ଅନୁଗୁଳ ତାଳଚେରରେ ଦୀର୍ଘ 6 ଦିନ ଧରି ଚାଲିଛି ଟ୍ରକ୍ ଧର୍ମଘଟ। ଟ୍ରକ୍ ଭଡ଼ା ବୃଦ୍ଧି ଦାବି ନେଇ ଗତ 9 ତାରିଖରୁ ଏ ଆନ୍ଦୋଳନର ଡାକରା ଦେଇଥିଲେ ଟ୍ରକ୍ ମାଲିକ ସଂଘ। ତାଳଚେର ଏବଂ କଣିହାଁର ସମସ୍ତ କୋଇଲା ଖଣିରୁ ଟ୍ରକ୍ ଯୋଗେ କୋଇଲା ପରିବହନ ବନ୍ଦ ରଖାଯାଇଥିଲା। ତେବେ ପ୍ରଶାସନ ଏବଂ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ସହିତ ଟ୍ରକ୍ ମାଲିକ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଆଜିଠାରୁ ସମସ୍ତ କୋଇଲା ଖଣିରୁ ଟ୍ରେନ୍ ଯୋଗେ କୋଇଲା ପରିବହନକୁ ବନ୍ଦ କରାଯାଇଛି। ଯେପର୍ଯ୍ୟନ୍ତ ଟ୍ରକ୍ ଭଡ଼ା ବୃଦ୍ଧି ନେଇ କୌଣସି ନିଷ୍କର୍ଷ ନ ବାହାରିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ଟ୍ରକ୍ ମାଲିକ ସଂଘ।
ଆମେ ଟ୍ରକ୍ ମାଲିକ ସଂଘ ତରଫରୁ ଆଜିକି 4 ଦିନ ହେଲା, 5 ଦିନ ହେଲା ଗାଡ଼ି ଠିଆ କଲୁ। ଏହା ନେଇ କୌଣସି କମ୍ପାନୀ କିମ୍ବା କୌଣସି ପ୍ଲାଣ୍ଟ କର୍ଣ୍ଣପାତ କଲେ ନାହିଁ। ଏ ନେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ମଧ୍ୟ ସବ୍ କଲେକ୍ଟର ନେତୃତ୍ୱରେ ଦୁଇଥର ବୈଠକ ହେଲା। କୌଣସି ଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ହଜାର ହଜାର ଟ୍ରକ୍ ମାଲିକ ରେଲ ରୋକ ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ଯାହା ଚେଚିସ୍ ରେଟ୍ ଥିଲା, 33 ଲକ୍ଷ ଟଙ୍କା ଚେଚିସ୍ ଥିଲା, ଏବେ 45ରୁ 47 ଲକ୍ଷ ଟଙ୍କା ଚେଚିସ୍ ଦାମ ହେଲାଣି। ତାର ଦାମ 25,000ରୁ ଆଜି 52,000 ଟଙ୍କା। ଡ୍ରାଇଭର ଦରମା 8,000ରୁ ଆଜି 40,000 ଟଙ୍କା ଡ୍ରାଇଭର ଦରମା ହେଲାଣି। ତେଣୁକରି ଯେଉଁ ଟାଇପ୍ର ଆମର ରେଟ୍ ଚାଲିଛି, ରେଟ୍ ମାଧ୍ୟମରେ ଆମର ଗାଡ଼ିଟା ଆଉ ଚଲେଇବାର ସକ୍ଷମ ହେଇପାରୁନାହିଁ। ଆମର ଦାବି, ବର୍ଦ୍ଧିତ ଭଡ଼ା ହେଲେ, ବର୍ଦ୍ଧିତ ଭଡ଼ା ବଢ଼ିଲେ ଆମର ନିଶ୍ଚୟ ସଫଳ ହେବ।